Hello friends, welcome to my channel. ତ ଏଇଟା ଆପଣମାନଙ୍କର Government of Odisha Revenue and Disaster Management ତରଫରୁ ଆପଣମାନଙ୍କର ଅପଡ଼େଟ୍ ଆସିଛି। ଡିପାର୍ଟମେଣ୍ଟ ତରଫରୁ ପ୍ରେସ୍ ବ୍ରିଫ୍ କ'ଣ ଅଛି ଆପଣମାନଙ୍କ ପାଇଁକି ନା, at present Amin and ARI are being promoted to the post of RI in the certain promotion. Since they were the remaining for a long time at the base level of post Amin and ARI, it was decided to upgrade 40% of the post Amin and ARIs are create the post of Amin level 2 and above ARI, the post of ARI level in level 7 the pay matrix ରହିବ, ଯେଉଁଟାକି ଆପଣ ଓଡ଼ିଆରେ ବି ମଧ୍ୟ ଆପଣ ଦେଇଛି, ଆପଣମାନେ ଫୁଲ୍ ଜାଣି ବୁଝିପାରିବେ କେମିତି କ'ଣ ଏଇଟା ଆପଣଙ୍କ ହେଇଛି। ଦେଖନ୍ତୁ, ଓଡ଼ିଆରେ ବି ଆପଣଙ୍କର ବର୍ଣ୍ଣନା କରାଯାଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରେସ୍ ନିମନ୍ତେ ଇସ୍ତାହାର। ବର୍ତ୍ତମାନ ଅମିନ ଏଆର୍ଆଇ ମାନେ ଆର୍ଆଇ ପଦବୀକୁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପଦୋନ୍ନତି ପାଉଅଛନ୍ତି। ଯେହେତୁ ଏଇ ଦୁଇଟି ମୂଳ ପଦବୀ ବହୁ ସମୟ ତାଙ୍କୁ ରହିବା ଲାଗି ପଡ଼ୁଛି, ତେଣୁ ଏଣୁ ଆପଣଙ୍କର 40% ଅମିନ ଏଆର୍ଆଇ ପଦବୀ ଉନ୍ନତି କରି upgrade Amin level 2 ARI level 2 ପଦବୀ ଦ୍ୱୟ ପେ ମାଟ୍ରିକ୍ସର ଲିଭଲ୍ 7ରେ ସୃଷ୍ଟି କରିବା ପାଇଁ ସ୍ଥିର କରାଗଲା। ପେ ମାଟ୍ରିକ୍ସ ଲିଭଲ୍ ଯେଉଁ 7 ଅଛି ଆପଣଙ୍କୁ, ସେଥିରେ ଆପଣଙ୍କୁ ସ୍ଥିର କରାଗଲା। ତାର ଲିଭଲ୍ଟା ଆପଣଙ୍କ ଯେହେତୁ ଅଲଗା ଥିଲା, ତ ଏଇଟା ଆପଣଙ୍କର ଡିସିଜନ୍ ନେଇଛନ୍ତି। ଏଇଟା ଆପଣଙ୍କର ଆସିଛି ଓଡ଼ିଶା ସରକାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ଯେଉଁଟା ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ ଆସିଛି, ଯାହାର ଆପଣଙ୍କ ଆଜି ଆପଣଙ୍କ ଅପଡ଼େଟ୍ ଆସିଥିଲା। ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏଆର୍ଆଇ, ଅମିନ ଆଉ ଆର୍ଆଇ ମାନଙ୍କ ପାଇଁକି, ଯେଉଁଟା ଆପଣଙ୍କର OSSSରେ ଅଛି। ଆଗକୁ ଆପଣଙ୍କ ଏଆର୍ଆଇ ଅମିନ ଉପରେ ଆପଣ ଏକ୍ଜାମ୍ ହେବାର ଅଛି, ଆଉ ତା ପାଇଁକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କି ଆପଣଙ୍କ ARI, ଅମିନ, SFS, RI, ICDC supervisor ଯେଉଁ ଅଛି, ପୋଷ୍ଟ ଅଛି, ତା'ର ଆପଣଙ୍କର କ୍ଲାସ୍ ଆଜିଠୁ ଆପଣମାନଙ୍କ ପାଇଁ ଆରମ୍ଭ ହେବ। ଆଉ ସବୁ ଟପିକ୍ ଉପରେ ଆମେ ଚେଷ୍ଟା କରିବା କ୍ଲାସ୍ କରିବାକୁ। ତା ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ କରିନିଅନ୍ତୁ। OSSSର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଠୁ ଯାଇ ଆପଣମାନେ ଜଏନ୍ କରି ଆପଣମାନେ ସବୁ PDF provide ପାଇପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିନିଅନ୍ତୁ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି, ଏଆର୍ଆଇ, ଅମିନ, ଆର୍ଆଇ ପିଲାମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.